ଆତ୍ମହତ୍ୟା କରିଥିବା ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କର ଆଜି ଦଶାହ। ହେଲେ ଏବେ ବି ପୋଲିସର ହାତ ଖାଲି। ଆଜି ନ୍ୟାୟ ପାଇଁ ରୁଚିକାଙ୍କର ମା ଓ କିଛି ଆନ୍ଦୋଳନକାରୀ ପ୍ରତିବାଦ କରୁଥିବା ବେଳେ ବିଜେବି କଲେଜ ସାମ୍ନାରୁ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। ଏବେ ଏହି ଖବର ଆସି ପହଞ୍ଚୁଛି, ବିଜେବି କଲେଜ ସାମ୍ନାରୁ ରୁଚିକାଙ୍କର ମାଙ୍କ ସମେତ ଆଉ କିଛି ଆନ୍ଦୋଳନକାରୀଙ୍କୁ ସେଠାରୁ ପୋଲିସ ଉଠାଇ ନେଇଛି। ଆତ୍ମହତ୍ୟା କରିଥିବା ରୁଚିକାଙ୍କର ମାଙ୍କୁ ଜୋର ଜବରଦସ୍ତ ଉଠାଇବା ସହିତ ରାସ୍ତାରୁ ଘୋଷାଡ଼ି ଘୋଷାଡ଼ି ପୋଲିସ ନେଉଥିବାର ଦେଖିବାକୁ ମିଳିଥିଲା। ରୁଚିକାଙ୍କ ମୃତ୍ୟୁ ପରଠାରୁ ରୁଚିକାଙ୍କର ମା ଏବଂ କିଛି ଛାତ୍ରଛାତ୍ରୀ ସଂଗଠନ ସେଠାରେ ଆନ୍ଦୋଳନ କରୁଥିଲେ। ଆଜି ପୋଲିସ ପହଞ୍ଚି ସେମାନଙ୍କୁ ସେଠାରୁ ଉଠାଇ ନେଇଛି ଜବରଦସ୍ତ। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଫୋନ ଲାଇନରେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ସ୍ଥିତି କଣ? ଆଜି ରୁଚିକାଙ୍କର ମା ସେଠି ଆନ୍ଦୋଳନ କରୁଥିଲେ ଏବଂ ବର୍ତ୍ତମାନ ପୋଲିସ ସେମାନଙ୍କୁ ନେଇଥିବାର ଚିତ୍ର ଆମେ ଦେଖିବାକୁ ପାଉଛୁ।
ଦେଖନ୍ତୁ, ଆଜି ସକାଳ 6ଟା ବେଳେ ହିଁ ଯେତେବେଳେ ସେ ସିଧାସଳଖ ଗୋଟେ ଭିଡିଓ ମାଧ୍ୟମରେ ପ୍ରଥମ ପ୍ରତିକ୍ରିୟା ରଖିଥିଲେ, ଯୋଉ ରୁଚିକାଙ୍କ ମା ଏବଂ ତାଙ୍କର ଯୋଉ ଛାତ୍ରମାନେ ଯୋଉମାନେ ଧାରଣାରେ ବସିଛନ୍ତି, ସେମାନେ ପ୍ରତିକ୍ରିୟା ରଖିଥିଲେ ଯେ ଆଜି ସକାଳ 6ଟାରେ ସେମାନେ ଯୋଉ ଧାରଣା ସ୍ଥଳରେ ଯୋଉ ଟେଣ୍ଟ ତଳେ ବସି ସେମାନେ ଧାରଣା ଦଉଥିଲେ, ତାକୁ ପ୍ରଥମେ ପୋଲିସ ଭାଙ୍ଗି ଦେଇଥିଲା ଏବଂ 2-3 ଜଣ ଛାତ୍ରଙ୍କୁ ମଧ୍ୟ ଉଠାଇ ନେଇଥିଲା। ଏବଂ ପରେ ପରେ ଯେତେବେଳେ ରୁଚିକାଙ୍କ ମା ଗତକାଲି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ଆଜି ଯେହେତୁ ରୁଚିକାଙ୍କର 10 ଦିନ, ତ ତାଙ୍କର ସମସ୍ତ ଦଶକ୍ରିୟା ଏବଂ ଶୁଦ୍ଧିକ୍ରିୟା ସେ ଧାରଣା ସ୍ଥଳରେ କରିବେ, କାହିଁକି ନା ଯେତେ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳୁଛି ସେ ଗେଟ୍ ସମ୍ମୁଖରୁ ହଟିବେନି, ଧାରଣା ସ୍ଥଳରୁ ହଟିବେନି କି ଗାଁକୁ ଯିବେନି। ତ ସେଥିପାଇଁ ଆଜି ପୋଲିସ ପକ୍ଷରୁ ପ୍ରଥମେ ଟେଣ୍ଟକୁ ଭାଙ୍ଗି ଦିଆଯାଇଥିଲା। ପରେ ପରେ ଯୋଉ ଛାତ୍ରମାନେ ଧାରଣାରେ ବସିଥିଲେ ସେମାନଙ୍କୁ ମଧ୍ୟ ଉଠାଇ ନିଆଯାଇଥିଲା। ଏବଂ କିଛି ସମୟ ପୂର୍ବରୁ ହିଁ ଯେତେବେଳେ ରୁଚିକାଙ୍କ ମା ଏବଂ ତାଙ୍କର ଯୋଉ ଛାତ୍ରୀମାନେ ଧାରଣାରେ ବସିଥିଲେ, ସେମାନେ ଗେଟ୍ ସମ୍ମୁଖକୁ ଯେତେବେଳେ ଆସିଲେ ଧାରଣା ଦେବା ପାଇଁ, ସେ ସମୟରେ ପୋଲିସ ସମସ୍ତ ପ୍ରସ୍ତୁତି ଥିଲା ଏବଂ ତାଙ୍କୁ ଉଠାଇ ଦେଇଥିଲା। ଏବଂ ଆପଣ ଚିତ୍ର ଦେଖିପାରୁଥିବେ ଯେ ରୁଚିକାଙ୍କ ମା କେମିତି ଟଣା ଘୋଷରା କରି ପୋଲିସ ସେମାନଙ୍କୁ ଉଠାଇ ନେଇଯାଇଥିଲା। ବଡ ବିଦାରକ ଦୃଶ୍ୟ ଥିଲା ଯେତେବେଳେ ସମସ୍ତ ଯୋଉ ଛାତ୍ରୀମାନେ ଥିଲେ ଏବଂ ରୁଚିକାଙ୍କ ମା ଥିଲା, ସେମାନଙ୍କୁ ପୋଲିସ ଉଠାଇ ଦେଇଛି, ରାସ୍ତାରୁ ଉଠାଇ ନେଇଛି। ଏବଂ ଯେ ଯଦିଓ ପୋଲିସ ପକ୍ଷରୁ ବର୍ତ୍ତମାନ ଏନେଇକି କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ବର୍ତ୍ତମାନ ସେ ଯୋଉ ଆଜିକି 10 ଦିନ ଧରିକି ଯୋଉ ଧାରଣା ଥିଲା, ଧାରଣା ଚାଲିଥିଲା ରୁଚିକାକୁ ନ୍ୟାୟ ଦାବିରେ, ତାଙ୍କର ମା ଧାରଣା ସ୍ଥଳରେ ଗେଟ୍ ସମ୍ମୁଖରେ ବସିକି
ହାତ ଦବ, ମୁଁ ବହୁତ କିଛି ଅନିଷ୍ଟ କରିଦେବି। ଆଉ ସେଥିପାଇଁ ଦାୟୀ ଆପଣମାନେ ସମସ୍ତେ ହେବେ, ସମସ୍ତେ ନିଶ୍ଚୟ ହେବେ।
ସମୟ କୁହନ୍ତୁ। ଆପଣ ଶୁଣୁଥିଲେ ରୁଚିକାଙ୍କର ମାଙ୍କର ପ୍ରତିକ୍ରିୟା ଏବଂ ସିଏ ପୁରା ପ୍ରତିକ୍ରିୟାଶୀଳ ହେଇ କହୁଥିଲେ କି ସେଠାରୁ ତାଙ୍କୁ ଉଠାନ୍ତୁ ନାହିଁ ପୋଲିସ ମାନେ ଏବଂ ସିଏ ଏହି ବିରୋଧ ଜାରି ରଖିବେ ଯେତେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି। ସୌମ୍ୟରଞ୍ଜନ, ବର୍ତ୍ତମାନ ସେଠାରେ ସ୍ଥିତି କଣ?
ଦେଖନ୍ତୁ, ବର୍ତ୍ତମାନ ସମସ୍ତ ଆନ୍ଦୋଳନକାରୀ ଏବଂ ରୁଚିକାଙ୍କ ମାକୁ ପୋଲିସ ଉଠାଇ ନେଇ ସାରିଛି। ଆଉ କିଛି ସମୟ ପରେ କିଛି ଛାତ୍ର ସଂଗଠନ ମାନଙ୍କ ପକ୍ଷରୁ ବିଜେପି ଯୋଉ ରହିଛି ବରଗଡ଼ ଥାନାକୁ ମଧ୍ୟ ଘେରାଉ କରାଯିବ, ବରଗଡ଼ ଥାନା ଘେରାଉ କରାଯିବା କାର୍ଯ୍ୟକ୍ରମ ରହିଛି ଏବଂ ଏହାକୁ ସବୁ ସ୍ତରରେ ମଧ୍ୟ ତୀବ୍ର ବିରୋଧ କରାଯାଉଛି। ବିଭିନ୍ନ ଛାତ୍ର ସଂଗଠନ ମାନେ ଏହାକୁ ମଧ୍ୟ ବିରୋଧ କରୁଛନ୍ତି ଏବଂ ସମସ୍ତଙ୍କ ଅଭିଯୋଗ ହେଉଛି ଯେ 10 ଦିନ ଧରିକି ଯେତେବେଳେ ଗୋଟେ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ସେଇ ତିନି ସିନିୟର ଅଭିଯୁକ୍ତ ତାଙ୍କ ପାଖରେ ପହଞ୍ଚି ପାରିଲାନି, ଅନ୍ୟପକ୍ଷେ ସେ ତଦନ୍ତ ପାଇଁ ସେ ଗତିଶୀଳ ହେବା ପାଇଁ ତଦନ୍ତ ଉପରେ ଧ୍ୟାନ ନ ଦେଇ ଏ ଯୋଉ ଧାରଣା ଚାଲିଥିଲା, ରୁଚିକାଙ୍କୁ ନ୍ୟାୟ ଦେବେ, ତାଙ୍କ ମା ଯୋଉ ବସିଥିଲେ ଧାରଣାରେ ବସିଥିଲେ, ବିଭିନ୍ନ ଛାତ୍ର ସଂଗଠନ ମାନେ ମଧ୍ୟ ବସିଥିଲେ, ସେମାନଙ୍କ ଆନ୍ଦୋଳନ ଭଣ୍ଡୁର କରିବା ପାଇଁ ପୋଲିସର ଉଦ୍ୟମକୁ ସବୁ ସ୍ତରରେ ନିନ୍ଦା କରାଯାଉଛି। ଏବଂ ଆଉ କିଛି ସମୟ ପରେ ମଧ୍ୟ ବରଗଡ଼ ଥାନାକୁ ଘେରାଉ କରାଯିବ ଏବଂ ଯେ ଆଡିସନାଲ ଡିସିପି ରହିଛନ୍ତି ସେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ବର୍ତ୍ତମାନ ବି ପୋଲିସ ଘଟଣାସ୍ଥଳରେ ରହିଛି, ଗେଟ୍ ସମ୍ମୁଖରେ ରହିଛି।
ସୌମ୍ୟରଞ୍ଜନ, ପରବର୍ତ୍ତୀ ସମୟରେ ଆଉ କିଛି ସୂଚନା ପାଇଁ, ଆଉ କିଛି ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ସମୟ ସରିଛି, ବହୁତ ବହୁତ ଧନ୍ୟବାଦ।